ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭଶ୍ରୀ, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଚଟପଟା ଓଉ ଖଟା ପ୍ରସ୍ତୁତ କରିବା, ତା ବି ବିନା ପିଆଜ ରସୁଣରେ। ଏହାକୁ ଆମେ ମାଟି ଚୁଲିରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟିଏ ଓଉ ନେଇଯାଇଛି। ଓଉକୁ କାଟି ଧୋଇକରି ତାକୁ ଆମେ ଗରମ ପାଣିରେ ସିଝେଇବାକୁ ଦେଇଦେବା। ସେଥିପାଇଁ ମୁଁ ଏଠାରେ 2 କପ୍ ପାଣି ନେଇଯାଇଛି। ସେଥିରେ ଲୁଣ ଏବଂ ହଳଦୀ ଦେଇଦେବା। ସେଥିରେ କାଟି ରଖିଥିବା ଓଉ ଗୁଡ଼ିକୁ ଦେଇଦେବା। ଓଉ ଗୁଡ଼ିକୁ କାଟିଲା ବେଳେ ପାଣିରେ ସାଙ୍ଗେ ସାଙ୍ଗେ ପକାଇକି ଖୋଲି ନେବେ, ନହେଲେ ବେଶୀ ଲାଳୁଆ ଅଂଶ ସେଥିରେ ରହିଯିବ। ତ ଓଉକୁ ଆମେ ଏଠି ସିଝେଇ ନେବା। ମିଡ଼ିୟମ୍ ଭାବରେ ସିଝେଇବା, ବେଶୀ ସିଝେଇବାନି, ନହେଲେ ଓଉ ଗୁଡ଼ିକ ଫିଟିଯିବ। ଏହାପରେ କଡ଼େଇରେ ତେଲ ଦେଇ ଦେଇକରି ଆମେ ସେ ଓଉ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏହାଦ୍ୱାରା ତା'ର କଷା ଅଂଶଟି ମରିଯିବା ସହିତ ବହୁତ ସୁସ୍ୱାଦୁ ଲାଗିଥାଏ। ଭଲ ଭାବରେ ଓଲଟ ପାଲଟ କରି ଭାଜି ନେଲା ପରେ ଆମେ ଏବେ ଏହାପରେ ଓଉ ଗୁଡ଼ିକୁ ଆମେ ଟିକେ ଛେଚି ନେବା। ଏହାଦ୍ୱାରା ଏଥିରେ ମସଲା ଗୁଡ଼ିକ ଭଲ ଭାବରେ ଜରିଯିବ। ତ ଚାଲନ୍ତୁ ଆମେ ସବୁ ଓଉ ଗୁଡ଼ିକୁ ଟିକେ ଦରଦରା ଛେଚି ନେବା। ଛେଚି ସାରିବା ପରେ ଆମେ ତାହାକୁ ପ୍ଲେଟ୍କୁ ଖୋଲି ନେବା। ଏହାପରେ ଓଉ ଖଟାକୁ ଆଉ ଟିକେ ସୁସ୍ୱାଦୁ କରିବା ପାଇଁ ମୁଁ ଗୋଟେ ଛୋଟିଆ ପ୍ୟାନ୍ରେ ନେଇଯାଇଛି ଗୋଟା ଜିରା ଏବଂ ଶୁଖିଲା ଲଙ୍କା। ଏହାକୁ ଟିକେ ଦରଦରା ଭାଜି ନେଇ ଆମେ ତାକୁ ଗୁଣ୍ଡ କରିଦେବା। ଏହି ମସଲାଟିକୁ ଆମେ ଏହି ହେମଦସ୍ତାରେ କୁଟିବା ଦ୍ୱାରା ଏହାର ଟେଷ୍ଟ ଅଧିକ ଇନହାନ୍ସ ହେଇଥାଏ। ଏହାକୁ ଆମେ ଓଉ ଖଟାରେ ପକାଇ ପାରିବା। ଏବେ ଆମେ କଡ଼େଇ ବସେଇ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ଆଉ ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ଯେହେତୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ସେଥିପାଇଁ ରିଫାଇନ୍ ତେଲ ନେବା। ସେଥିରେ ଗୋଟା ଜିରା, କିଛି ଭୃସଙ୍ଗ ପତ୍ର ଦେଇ ଫୁଟେଇ ଦେବା। ସେଗୁଡ଼ିକ ଫୁଟି ସାରିଲା ପରେ ଆମେ ସେଥିରେ ଛେଚି ରଖିଥିବା ଓଉ ଗୁଡ଼ିକୁ ଦେଇଦେବା। ଓଉ ଦେଇ ସାରିଲା ପରେ ତାହାକୁ ଟିକେ ଏପଟ ସେପଟ କରି ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଆମେ ଏହାକୁ ଭାଜି ନେବା। ଏଥିରେ ମୁଁ 2 କପ୍ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଝୋଳ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ତ ଏଥିରେ ମୁଁ ଦେଇ ସାରିଲା ପରେ ପାଣି, ଲଙ୍କାଗୁଣ୍ଡ ଦେଇଦେଇଛି ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଦେଇଦେଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏହାକୁ ଭଲ ଭାବରେ ଆମେ କଷି ନେବା। କଷି ସାରିଲା ପରେ ଏଥିରେ ମୁଁ ଚିନି ଦେଇଦେଇଛି। ଚିନି ସ୍ୱାଦ ଅନୁସାରେ ମଧ୍ୟ ଦେଇଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଯେତିକି ମିଠା ଦରକାର ସେ ଅନୁସାରେ ଆପଣ ଚିନି ଦେଇପାରିବେ କିମ୍ବା ଗୁଡ଼ ମଧ୍ୟ ଦେଇପାରିବେ। ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଟିକେ ଝୋଳଟା ଗ୍ରେଭି ହେବା ପାଇଁ ଏଥିରେ ମୁଁ ଚାଉଳ ବଟା ଟିକେ ଦେଇଦେଇଛି। ଆପଣମାନେ ଚାହିଁଲେ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍କୁ ମଧ୍ୟ ସ୍ଲରି ବନେଇକି ଦେଇପାରିବେ। ଏହାଦ୍ୱାରା ଆମର ଝୋଳଟା ଟିକେ ବହଳିଆ ହୋଇଥାଏ। ତ ଏସବୁ ଫୁଟିଲା ପରେ ଆମେ ଭାଜି ରଖିଥିବା ଲଙ୍କା ଏବଂ ଜିରା ଗୁଣ୍ଡକୁ ଦେଇକରି 2 ମିନିଟ୍ ଗୋଳାଗୋଳି କରିସାରିଲା ପରେ ତାହାକୁ ଓହ୍ଲେଇ ଦେବା। ଏହାକୁ ଅରୁଆ ସହିତ ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ତ ଦେଖନ୍ତୁ, ଆମର ଚଟପଟା ଓଉ ଖଟା ପ୍ରସ୍ତୁତ ହୋଇଗଲା, ତା ବି ବିନା ପିଆଜ ରସୁଣରେ। ତ କାର୍ତ୍ତିକ ମାସରେ ଏହିପରି ଚଟପଟା ଓଉ ଖଟା ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ସପରିବାରକୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଲାଗିଥାଏ ତାହେଲେ
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।